ଆସିବା ପରବର୍ତ୍ତୀ ଖବରକୁ। ବଦଳିବ ପାଗର ମିଜାଜ। ଶୀତ ପରେ ପରେ ତାତି, ଏବେ ବର୍ଷାର କଥା। ଆଗାମୀ 24 ଘଣ୍ଟାରେ ତିନୋଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପରି 6 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପରି ଯାଜପୁର, କଟକ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ବର୍ଷାର ବିସ୍ତୃତି ବଢ଼ିପାରେ। 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ତେବେ ପାଗର ମିଜାଜ ବଦଳିବାକୁ ଯାଉଛି। ଶୀତ ଅଚାନକ ଗାୟବ ହୋଇଗଲା। ଶୀତ ଯାଉ ଯାଉ ଖରାର ତାତି ଦେଖିବାକୁ ମିଳିଲାଣି, ଖରାର ପ୍ରକୋପ ବଢ଼ିବାକୁ ଲାଗିଲାଣି ଏବଂ ଲୋକମାନଙ୍କ ଭିତରେ ଆଲୋଚନା ହେଲାଣି କି ଏଥର ଖରା ଅସହ୍ୟ ହେବ। ତାରି ଭିତରେ ବର୍ଷାକୁ ନେଇ ପାଣିପାଗ ବିଭାଗ ଆକଳନ କରୁଛି, ବର୍ଷାକୁ ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ କି ଆଗାମୀ ସମୟରେ, ଆଗାମୀ ଦିନରେ ବର୍ଷା ହେବାକୁ ଯାଉଛି। 24 ଘଣ୍ଟା ଭିତରେ ଅନେକ ଜିଲ୍ଲାକୁ ଏନେଇ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ଖାସ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ତତ୍ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି, ଯେଉଁଠି ବର୍ଷା ହେବାର ସମ୍ଭାବନା ରହିଛି ଏବଂ 24 ଘଣ୍ଟା ପରେ ବର୍ଷାର ବିସ୍ତୃତି ଆହୁରି ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ଷା ଆସୁଛି ଏବଂ ଅଚାନକ ଯେଉଁଭଳି ଖରା ବଢ଼ି ବଢ଼ି ଚାଲିଛି, ଇଏ କିଛି ମାତ୍ରାରେ ଥଣ୍ଡା ଆଣିବ। କିନ୍ତୁ ବର୍ଷା କେତେ ଦିନ ପର୍ଯ୍ୟନ୍ତ ରହିବ, ବର୍ଷାର ପ୍ରଭାବ କିଭଳି ଭାବରେ ରହିବ, ଏ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଯେଉଁ ସୂଚନା ମୁଁ ଆପଣଙ୍କ ଆଗରେ ରଖିଦେବାକୁ ଚାହୁଁଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର। ଏ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ସେପରି ଯାଜପୁର ଓ କଟକ, ଏହି 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପରେ ଆହୁରି ବର୍ଷାର ପରିମାଣ ବଢ଼ିପାରେ, ବିସ୍ତୃତି ବଢ଼ିପାରେ। ଏହାପରେ ମଧ୍ୟ ଆଲର୍ଟ ଚେଞ୍ଜ ହେଉଛି। 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟିକେ ସରଳ ଭାବରେ ବୁଝିବା। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ପାଗର ମିଜାଜ ବଦଳିବାକୁ ଯାଉଛି। ଶୀତ ପରେ ପରେ କିଛି ଦିନ ଖରା ଏବଂ ଏବେ ବର୍ଷା ହେବାକୁ ଯାଉଛି। ବର୍ଷାକୁ ନେଇ କ'ଣ ପୂର୍ବାନୁମାନ କରାଯାଉଛି? କେଉଁ କେଉଁ ଦିନ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି? ବର୍ଷାର ପରିମାଣ କିଭଳି ରହିବ? ନିରୁପମା, ଶୁଣିପାରୁଛନ୍ତି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବିଶେଷ କରି 3 ଜିଲ୍ଲାରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାକୁ ବିଶେଷ କରି ଯଦି ଆମେ କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଝଡ଼ ତୋଫାନର ପ୍ରଭାବ ଅଧିକ ରହିବା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଜାହିର କରିଛି। ଏବଂ ସେଇଭଳି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି, ଅର୍ଥାତ୍ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବ। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ, ତାକୁ ନେଇ ଯେଉଁ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ କେବଳ ଝଡ଼ ତୋଫାନ ନୁହେଁ, କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତାରି ଭିତରେ ଯଦି ଆମେ ଦେଖିବା 20 ତାରିଖରେ ଏହାର ବିସ୍ତୃତି ସବୁଠାରୁ ଅଧିକ ରହିବ, ଅର୍ଥାତ୍ 20 ତାରିଖରେ ଆମେ ଯଦି କହିବା 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଉପକୂଳ ଓଡ଼ିଶା ସାଙ୍ଗକୁ ସଂଲଗ୍ନ ପଶ୍ଚିମ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଜାରି କରାଯାଇଛି। ଅର୍ଥାତ୍ କିଛି ଦିନ ହେବ ଯେଉଁଭଳି ଭାବରେ ତାତି ବଢିଥିଲା, ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା, ସେଥିରେ ସାମାନ୍ୟ ବ୍ରେକ୍ ଲାଗିବ। ପଶ୍ଚିମା ଝଡ଼ ସାମାନ୍ୟ ଆଶ୍ୱସ୍ତି ଆଣିବ ଏବଂ ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ହାଲୁକା ବର୍ଷାରେ ଭିଜିବା ସହିତ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଏ ବର୍ଷା କେତେ ଦିନ ଧରିକି ଜାରି ରହିବ? କିଭଳି ଭାବରେ ବର୍ଷାର ବିସ୍ତୃତି ଆଗକୁ ବଢ଼ିବ ନା ଇଏ ଦିନେ ଦୁଇ ଦିନ ପାଇଁ ହିଁ ଆଲର୍ଟ ରହୁଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ କେତେ ଦିନ କହିବା, 23 ତାରିଖ ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। 19 ତାରିଖ ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ ଯଦି କହିବା ପ୍ରଭାବ ଦେଖିବାକୁ ମିଳିବ। 20 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ 21, 22, 23 ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିବ ଏବଂ ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି, ଆସନ୍ତା 23, 24 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ଏବଂ ଯେଉଁ ମ୍ୟାପ୍ ଜରିଆରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଇଏ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ମ୍ୟାପ୍, ଯେଉଁଥିରେ କୁହାଯାଇଛି କି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। କିଛି କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତାରି ଭିତରେ ଖାସ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛନ୍ତି, ଯେଉଁଠି ବର୍ଷାର ପରିମାଣ ବଢ଼ିବ ଏବଂ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ହେବା ନେଇ ମଧ୍ୟ କୁହାଯାଉଛି। କିଛି ଜାଗାରେ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି, ପୂର୍ବାନୁମାନ କରାଯାଇଛି।